ହ୍ୟାଲୋ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛୁ ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରେ ଦୋକାନଟା ଆଜି ପହଞ୍ଚିଛି। ଭାଇନା ନାହାନ୍ତି, ଗାଁକୁ ପଳେଇଛନ୍ତି। ଆଉ କ'ଣ କରିବେ ସାଙ୍ଗମାନେ? ସକାଳୁ ସକାଳୁ ଗାଧା ପାଧା ଖାଇବାକୁ ବହୁତ କଷ୍ଟ, ସେଥିପାଇଁ 7ଟା ବେଳକୁ କହୁଛି। ଭାଇନା ତ ନାହାନ୍ତି, ଚାଲନ୍ତୁ ଫଟାଫଟ ସକାଳୁ ଆରମ୍ଭ ହେବ ଝାଡ଼ୁରୁ। ଚାଲନ୍ତୁ ଦେଖିପାରେ ସକାଳୁ ସକାଳୁ ସବୁ ଯାକ ବାସି ଘରଟା ନା ଟିକେ ବହୁତ ସୁନ୍ଦର ଝାଡ଼ି ଅଛି, କାହିଁକିନା ଚୁଟି ଯାକ ସବୁଆଡ଼େ ପଡ଼ିଥାଉଛି। ସେଥିପାଇଁ ସକାଳୁ ସକାଳୁ ପୂଜା କରି ଆସିଛନ୍ତି, ସେଥିପାଇଁ ବହୁତ ସୁନ୍ଦର ଝାଡ଼ୁ ମରା ହେଇଗଲା। ଚାଲନ୍ତୁ ଟିକେ ପାଣି ଟିକେ ଆଣିକି ସବୁଆଡ଼େ ବହୁତ ସୁନ୍ଦର ଛିଞ୍ଚିବାର ଅଛି, କାହିଁକିନା ବାସି ଘରଟା ନା, ସେଥିପାଇଁ ଛିଞ୍ଚା ହେଇଗଲା ପରେ ଦେଖିପାରିବେ ଧୂପାଟେ କିଣିକି ଆଣିଲି। କିଣିକି ଆଣିଲା ପରେ ଚାଲନ୍ତୁ ଧୂପଟି ନିଆଁ ଲଗେଇଲା ପରେ ଚାଲନ୍ତୁ ଏବେ ମାଆଙ୍କୁ ପୂଜା କରିଦେବା। ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ସମସ୍ତେ କେମିତି ଖୁସି ରଖନ୍ତୁ ଭଗବାନ, କେମିତି ଭଲ ମଙ୍ଗଳ ରଖନ୍ତୁ। ଚାଲନ୍ତୁ ଏବେ ମୋର ପୂଜା ସରିଗଲା ସାଙ୍ଗମାନେ। ଆଉ ଚାଲନ୍ତୁ ଏବେ ଦେଖିବା ଭଗବାନ କେତେ କୃପା ଅଛି, ତେଣୁ ଆଜିରେ କେମିତି କେମିତି କ'ଣ କାମ ହେବ। ଚାଲନ୍ତୁ ଫଟାଫଟ ଟିକେ ବସିବା। ବସିଲା ପରେ 5 ମିନିଟ୍ ପରେ ଭାଇନା ଗୋଟେ ଆସିଲେ। ଭାଇ, ମୋତେ ଟିକେ ସେଭିଂ କରିଦେ ଭାଇ, ମୋର ଟିକେ ଗାଁକୁ ଯିବାର ଅଛି। ହଉ ଭାଇନା, ଟିକେ ବସି ପଡ଼, କାହିଁକିନା ଟିକେ ଗ୍ରାହକ ବହୁତ କୁହ, କାହିଁକିନା ଭାଇନା ତ ଗାଁକୁ ପଳେଇଛି, ମୁଁ ତ ଏକା ମଣିଷ, ଜଣକୁ ଗଲାଠୁ 10-20 ମିନିଟ୍ ଲାଗୁଛି। ସେଠି ଫଟାଫଟ ଫଟାଫଟ ସମସ୍ତେ ସେଭିଂ କରିବା ଲାଗିଲେ। ଦେଖିବାରେ ଭାଇଙ୍କି ଆଉ ଗୋଟେ ଭାଇକୁ ବସିଲି। ବସିଲା ପରେ ଆଉ ଗୋଟେ ଭାଇ ବସିଲେ। ସେଠୁ କିଛି ସମୟ ପରେ ସେଠି ଏମିତି ବିତିଗଲା ଆମର ସମୟ। ସେଠି କାମ ସରିଲା, ଦେଖିପାରେ ପାଣି ମରା ହେବ। ପାଣି ମରିଲା ପରେ ଚାଲନ୍ତୁ ଫଟକିରି ଟିକେ ଲଗେଇଦେବା, କାହିଁକିନା ବ୍ଲେଡ଼ ଫ୍ଲେଡ଼ ବାଜିଥିବ ଭାଇନାକୁ, ସେଥିପାଇଁ ଫଟିକରି ଲଗା ହେଇଗଲା। ଭାଇ କହିଲେ, ମୋର ଟିକେ ପଛଆଡ଼େ ଟିକେ ଖୁର ମାରିଦେ, କାହିଁକିନା ଚୁଟି ଯାହା ପାଚି ଯାଇଛି ନା, ଟିକେ କଳା ମାରା ଯାଇଛି। ସେମିତି ସବୁ କଳା ମରା ଯାଇଥିଲା, ଆଉ ଟିକେ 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 ଚୁଟି ଯାହା ଉଠିଯାଇଛି, ସେମିତି ଧଳା ଧଳା ଆସୁଛି। ଭାଇ ଟିକେ ଖରାପ ଦିଶୁଛି, ସେଥିପାଇଁ ଟିକେ ଚାରିଆଡ଼େ ରାଉଣ୍ଡ ପୁରା ସୁନ୍ଦର କଇଁଚି କାଟିଲା ପରେ ସେଠି ହେଇଗଲା ଆମର କାଟି। ଚାଲନ୍ତୁ ଆଉ ଗୋଟେ ଆମ ଦିଲ୍ଲୀ ଭାଇଙ୍କର ସେଭିଂ କରିବା ଅଛି, କାହିଁକିନା ପୁରା ପୁରା ପୁଷ୍ପା ରାଜ ଭଳିଆ ପୁରା ଦାଢ଼ି ରଖିଛନ୍ତି, କାହିଁକିନା 6 ମାସ 7 ମାସ ହେଲା ପୁଷ୍ପା ଦେଖି ଦେଖି ଆଉ ସେଭିଂ କରିବା ଭୁଲି ଯାଇଛନ୍ତି। ଆଉ ସେଠି କିଛି ସମୟ ଭାଇର ଟ୍ରିମିଂ ହେଇଗଲା। ଚାଲନ୍ତୁ ଟ୍ରିମିଂ ହେଇଗଲାଠୁ ମୁହଁରେ ଝାଡ଼ି ଅଛି, କାହିଁକିନା ଚାରିଆଡ଼େ ଚୁଟି ଯାହା ପଡ଼ିଯାଉଛି ନା, ସେଥିପାଇଁ ଫଟାଫଟ ସବୁ ଝାଡ଼ୁ ମାରିଲା ପରେ ସେଠି ଭାଇନା ପଳେଇଲେ। ସେଠି ଆଉ ଗୋଟେ ଭାଇନା ଆସିଲେ। ସେଠି ଭାଇନା କହିଲେ, ସାର୍ ତୁ ମୋତେ ବେଇକ୍ କରିଦେ, କାହିଁକିନା ଦୋକାନ ସମୟ ଆସିଲାଣି, କାହିଁକିନା 8ଟା ପାଖାପାଖି ହେଲାଣି ନା। ସେଠି ଭାଇ କହିଲେ, ଠିକ୍ ଅଛି ଭାଇନା, ଟିକେ ତନ୍ଦରା ହେଲା କ'ଣ, ଟିକେ ବ୍ଲେଡ଼ ବାଜିଗଲା ବିଜାରେ। ସେଠୁ ଭାଇନା ହେଇଗଲା। ହେଇଗଲା ପରେ ଆଉ ଜଣେ ମଉସା ଆସିଲେ। ସେଠି ମଉସା ଆସିଲେ ଭାରି, ଆରେ ଭାଇ, ମୋର ଟିକେ କଳା ମାରିଦେ, କାହିଁକିନା ପାଚି ଯାଇଛି ସବୁଆଡ଼େ। ହଉ ଠିକ୍ ଅଛି ଭାଇ, ହଉ ଠିକ୍ ଅଛି, ଠିକ୍ ଅଛି, 5 ମିନିଟ୍ ବସି ପଡ଼େ, ହେଇଯିବ। ସେଠି ଫଟାଫଟ ଭାଇଙ୍କି ମାରିଲା ପରେ ସେଠି ପବନ ଟିକେ ମାରି ଅଛି ନା, କାହିଁକିନା ଭାଇନା ଅଫିସ୍ ଯିବ ପରା, ସେଥିପାଇଁ ଫଟାଫଟ ସମସ୍ତେ ବହୁତ ସୁନ୍ଦର କାଟିଂ ହେଲା ପରେ ଦେଖିବାରେ ବହୁତ ସୁନ୍ଦର ଶୁଖା ହେଇଗଲା, କାହିଁକିନା ହେୟାର ପୁରା ବହୁତ ସୁନ୍ଦର ଶୁଖିଯାଇଛି, କାହିଁକିନା ଥଣ୍ଡା ପବନରେ କାହିଁକିନା ସେ ଶୁଖିବ କି। ଚାଲନ୍ତୁ ମୋର ଏବେ କାମ ସରିଗଲା ସାଙ୍ଗମାନେ, କାହିଁକିନା ଏବେ ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଦେଖିବେ ସମୟ ତ ହେଇଗଲାଣି, ଆଉ କ'ଣ କରିବା? ଦେଖିବାର ଟାଏଁ ଟାଏଁ ଖରା, କାହିଁକିନା ଶୀତ ଶୀତ ପାଗରେ ଏମିତିଆ ଖରା ହେଇଥିଲେ ଟିକେ ଭଲ ଲାଗିଥାନ୍ତା। କାହିଁକିନା ସକାଳ ହେବ ଏତେ ଥଣ୍ଡା କୁହନି, ପୁରା ଲୋକ ତ ଆସୁନାହାନ୍ତି। ଦେଖିବାର ପୁରା ସୁନସାନ ପୁରା ହେଇଗଲାଣି ଦୋକାନ। ଚାଲନ୍ତୁ ଏବେ ଯିବା ଆମ ଘରକୁ ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ସେଇଠି ଦେଖିଲା ବେଳକୁ ଆଉ ଗୋଟେ ମଉସା ପଳେଇ ଆଇଲେ। ଆରେ ଭାଇ, ମୋତେ ଟିକେ ସେଭିଂ କରିଦେ, ମୁଁ କେତେ ବାଟ ଅଛି। ସେଠି କିଛି ସମୟ ପରେ ଭାଇ ଆସିକି ଥଣ୍ଡା ଫଣ୍ଡା ଦେଲେ। ମୁଁ ହିନ୍ଦୀ କହି କେତେ ସମୟ ବିତିଗଲା। ଚାଲନ୍ତୁ ଫଟାଫଟ ଯିବା ଆମେ ଘରକୁ ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି, କାହିଁକିନା ଏତେ ତ ହାସ ଆସୁ ଆଉ ଲୋକ ଆସୁଛନ୍ତି ଆଉ କ'ଣ। ଚାଲନ୍ତୁ ଫଟାଫଟ, ଆମ ଦୋକାନ ବନ୍ଦ ହେଇଗଲା। ଦେଖିପାରିବେ ସାଙ୍ଗମାନେ। ଚାଲନ୍ତୁ, ଦୋକାନ ବନ୍ଦ ହେଇଗଲା। ଚାଲନ୍ତୁ ଫଟାଫଟ ଆମେ ଯିବାରେ ଘରକୁ ଖାଇବା ପାଇଁ, କାହିଁକିନା ବହୁତ ପାଖାପାଖି 2ଟା ପାଖାପାଖି ହେଲାଣି। ସେଇଟା ଭାଇନା ଫୋନ୍ କଲେଣି, ଏଠି କ'ଣ କାମ ଚାଲିଛି ନା ଏମିତି ଏମିତି କାମ ଚାଲିଛି, କ'ଣ କରିବା? ଜଣେ ମଣିଷ ତିନି ଚାରି ଲୋକ ଗହଳି ହେଉଛନ୍ତି, ପଳଉଛନ୍ତି, ଆଉ କ'ଣ କରିବା ସାଙ୍ଗମାନେ? ଏଇଟା ମୁଁ ତ ଜଣେ ମଣିଷ ନା। ଚାଲନ୍ତୁ ଫଟାଫଟ ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିପାରିବେ ଏବେ ହାତ ଗୋଡ଼ ଧୁଆଧୁଇ କରିବା, କାହିଁକିନା ସବୁ ଯାକ ଚୁଟି ଫୁଟି ପଡ଼ିଛି ନା। ବହୁତ ସୁନ୍ଦର ସାବୁନ, ଡେଟଲ୍ ସାବୁନ ମାରିକି ହାତ ଯାକ ଧୋଇବାର ଅଛି, କାହିଁକିନା ଜୀବାଣୁ ଯାକ ବହୁତ, କାହାର କେମିତି ଜୀବାଣୁ ଯାକ କ'ଣ କରିବା। ଚାଲନ୍ତୁ ମୋ ହାତ ଧୁଆ ଧୁଇ ସରିଲା। ଚାଲନ୍ତୁ ଏବେ ଯିବା ଘରକୁ, ଯିବା ଚାଲି ଚାଲିକା। ସେଠି ଘରେ ପହଞ୍ଚିଲା ପରେ ବହୁତ ସୁନ୍ଦର ଭାତ ଡାଲି ହେଇଛି। ଚାଲନ୍ତୁ ଫଟାଫଟ ଆଉ ଭାତ ବାଢ଼ିଦେବା, କାହିଁକିନା ଘର ମଣିଷ ଏକଲା, ମା ଶୋଇଛନ୍ତି ଦିନ ଯାକ କଷ୍ଟ ପଡ଼ିକି, ଆଉ କ'ଣ କରିବା? ସେଠି ଫଟାଫଟ ଭାତ ବାଢ଼ିଦେଲି। ଭାତ ବାଢ଼ିଲା ପରେ ଭଉଣୀ ଆସିଲା, ସେ କ'ଣ ମୋ ଭାତ ମୋ ପାଇଁ ଟିକେ ବାଢ଼େ। ସେଠୁ ମିଶିକି ଭାଇ ଭଉଣୀ ମିଶିକି ଆରାମ ଖାଇଲେ। ମୋତେ କଞ୍ଚା ଲଙ୍କା ନଥିଲେ କ'ଣ ଖାଇବାକୁ ଭଲ ଲାଗିବ ସାଙ୍ଗମାନେ? ଟିକେ ରାଗ ଥିଲେ ନା ଭଲ, ବହୁତ ଭଲ ଲାଗିବ। ସେଠି ମୁଁ ଟିକେ ଲୁଣ ମରିଚ ପକେଇକି ଗୋଟେ କଞ୍ଚା ମରିଚ ବହୁତ ସୁନ୍ଦର ଚୋବେଇଲି। ଦେଖିପାରେ ଆପଣମାନେ କିଏ କିଏ କଞ୍ଚା ମରିଚ ଖାଉଛନ୍ତି ନିହାତି କମେଣ୍ଟ କହିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍। ଚାଲନ୍ତୁ ଆମର ଖାଇବା ସରିଗଲା, କାହିଁକିନା ମୋତେ ବହୁତ ନିଦ ଲାଗେ, କାହିଁକି ଖାଇସାରିଲା ପରେ ମୋତେ ନିଦ ନ ଲାଗିଲେ ମୋତେ ଦିନ ଯାକ ମୋର ପେଟ ଫୁଲେଇକି ରହିବ। ଚାଲନ୍ତୁ ଫଟୋ ଦେଖିପାରିବେ ଆମ ବେଡ଼୍ରେ ବହୁତ ସୁନ୍ଦର ବେଡ଼୍ ପଡ଼ିଛି। ଚାଲନ୍ତୁ ଏଇଟା ମୁଁ ଶୁଏ। ଚାଲନ୍ତୁ ଏବେ 3ଟା ପାଖାପାଖି ଯିବା। ଚାଲନ୍ତୁ ଫଟାଫଟ ଆରାମରେ ପରା ହେଇଗଲା ପରେ ଚାଲନ୍ତୁ ଆପଣମାନେ କେମିତି ଲାଗେ ନିହାତି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିହାତି ସପୋର୍ଟ କରିବେ, କାହିଁକିନା ଆପଣ ସପୋର୍ଟ, ଗୋଟିଏ ସପୋର୍ଟ ମୋତେ ଆଗକୁ ଭିଡ଼ିଓ ପାଇଁ କରିବା ପାଇଁ ଇଚ୍ଛା ଲାଗିବ। ରହିଲି, ଜୟ ଜଗନ୍ନାଥ।